ଖୋଲୁଛି ହତ୍ୟାକାରୀ ପୋଲିସ କନେଷ୍ଟବଳ ଦୀପକ ରାଉତଙ୍କ ଅପରାଧର ଫର୍ଦ୍ଦ। ଦୀପକଙ୍କ ବିରୋଧରେ ମୁହଁ ଖୋଲିଲେ ପ୍ରଥମ ପତ୍ନୀ ଅନ୍ନପୂର୍ଣ୍ଣା ପ୍ରିୟଦର୍ଶିନୀଙ୍କ ପରିବାର ଲୋକେ। ପୁରୁଣା କେସ୍ ରିଓପନ୍ କରିବାକୁ ସେମାନେ ଦାବି କରିଛନ୍ତି। ଅନ୍ନପୂର୍ଣ୍ଣାଙ୍କୁ ହତ୍ୟା କରି ଦୁର୍ଘଟଣାର ରୂପ ଦେଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ 2018ରେ ଢେଙ୍କାନାଳ ଜିଲ୍ଲା ସଦର ଥାନା ତିଳପଦା ଗାଁର ଅନ୍ନପୂର୍ଣ୍ଣାଙ୍କ ସହ ମ୍ୟାଟ୍ରିମୋନିଆଲ ସାଇଟ୍ରେ ପରିଚୟ ହୋଇ ବିବାହ ହୋଇଥିଲା। ବିବାହର କିଛି ମାସ ପରେ ଉଭୟଙ୍କ ଭିତରେ କୌଣସି କାରଣକୁ ନେଇ ଝଗଡ଼ା ହେଉଥିଲା। ଏପରିକି ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିଲା ଦୀପକ। ଏନେଇ ସେତେବେଳେ ପୋଲିସ କମିଶନରଙ୍କ ପାଖରେ ଅଭିଯୋଗ କରିଥିଲେ ଅନ୍ନପୂର୍ଣ୍ଣା। କିନ୍ତୁ 6 ମାସର ଗର୍ଭବତୀ ଥିବା ସମୟରେ 17 ମାର୍ଚ୍ଚ 2022 ରାତି 8ଟା ସମୟରେ ଖୁଣ୍ଟୁଣି ନିକଟରେ ହୋଇଥିବା ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିବା କଥା ଫୋନ୍ ଯୋଗେ କହିଥିଲେ। ହେଲେ ମୃତଦେହ ଦେଖିବା ପରିବର୍ତ୍ତେ ବିଭିନ୍ନ ମେଡିକାଲ ନେବା ବାହାନା କରି ଘଟଣାକୁ ଦୁର୍ଘଟଣାର ରୂପ ଦେଇଥିଲା। ତେଣୁ ସେ ଘଟଣାକୁ ନେଇ ପୋଲିସ ତଦନ୍ତ କରିବାକୁ ଦାବି କରିଛନ୍ତି ପରିବାର ଲୋକେ। ଯେଉଁପରି ଭାବରେ ଘଟଣା ସାମ୍ନାକୁ ଆସିଛି ବର୍ତ୍ତମାନ ଏବଂ ଗୋଟିଏ ପଟରେ ଜଣେ ମହିଳା କନେଷ୍ଟବଳଙ୍କର ମୃତଦେହ ମିଳିବା ଏବଂ ତା ପୂର୍ବ ପତ୍ନୀ, ପ୍ରଥମ ପତ୍ନୀଙ୍କର ପରିବାର ଲୋକ ଯେଉଁ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି, ତାକୁ ନେଇକି ଚର୍ଚ୍ଚା ଆକଳନ। ପୋଲିସ କନେଷ୍ଟବଳ ଦୀପକ ରାଉତଙ୍କର ଅପରାଧର ଫର୍ଦ୍ଦ ଖୋଲୁଛି ଏବଂ ବର୍ତ୍ତମାନ ପ୍ରଥମ ପତ୍ନୀଙ୍କର କେମିତି ପରିସ୍ଥିତିରେ ମୃତ୍ୟୁ ହେଲା, ଯାହାକୁ ସେ ଦୁର୍ଘଟଣାର କଥା କହିଥିଲା, ତାହା ସତ କି ମିଛ ସେ ନେଇକି ଉପଯୁକ୍ତ ତଦନ୍ତ କରିବାକୁ ଏବଂ କେସ୍ ରିଓପନ୍ କରିବାକୁ ପ୍ରଥମ ପତ୍ନୀଙ୍କ ପରିବାର ଲୋକ ଦାବି କରିଛନ୍ତି। ସହଯୋଗୀ ଦୀପକ ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ଦୀପକ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଯେମିତି ଭାବରେ ପ୍ରଥମ ପତ୍ନୀଙ୍କର କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, ଅବଶ୍ୟ ସେତେବେଳେ ଦୁର୍ଘଟଣାର କଥା କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ ପ୍ରଥମ ପତ୍ନୀଙ୍କର ପରିବାର ଲୋକ ଯେବେ ଚାହୁଁଛନ୍ତି କେସ୍ ରିଓପନ୍ କରିବାକୁ, ପୋଲିସର ଇନଭେଷ୍ଟିଗେସନ କେଉଁ ୱେରେ ଯିବ?
ଭାବରେ ଦୀପକ ରାଉତ, ଯିଏକି କମିଶନର ପୁଲିସର ହତ୍ୟାକାରୀ କନେଷ୍ଟବଳ, ଯାହାକୁ ପୋଲିସ ଗତକାଲି ଗିରଫ କରିଛି, ତାଙ୍କର ଧୀରେ ଧୀରେ ଅପରାଧର ଖିଅ ସାମ୍ନାକୁ ଆସୁଛି। ଯେହେତୁ ସେ 2018 ମସିହାରେ ଢେଙ୍କାନାଳ ଜିଲ୍ଲା ସଦର ଥାନା ଅଧୀନରେ ଜଣେ ଯୁବତୀଙ୍କୁ ବିବାହ କରିଥିଲେ। 2022ରେ ତାଙ୍କର ରୋଡ ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଥିବା କଥା ପରିବାରକୁ କହିଥିଲେ, କିନ୍ତୁ ପରିବାରକୁ ପୁରା ଘଟଣା ସେତେବେଳେ ବଖାଣି ନଥିଲେ, ଯାହାଫଳରେ ପରିବାର ଲୋକେ ଚୁପ୍ ଥିଲେ। କିନ୍ତୁ ଶୁଭମିତ୍ରା ହତ୍ୟାକାଣ୍ଡ ଘଟଣାକୁ ସେ ଯୋଉଭଳି ଭାବରେ ରୂପାନ୍ତରିତ କରୁଥିଲା କିମ୍ବା ଯୋଉଭଳି ଭାବରେ ତାକୁ ଗୋଟେ ନିଖୋଜର ଆଖ୍ୟା ଦଉଥିଲା, ଏ ଘଟଣା ସାମ୍ନାକୁ ଆସିଲା ପରେ ଗତକାଲି ଅନ୍ନପୂର୍ଣ୍ଣାଙ୍କର ଅର୍ଥାତ୍ ଦୀପକ ରାଉତଙ୍କର ଯିଏ ପ୍ରଥମ ପତ୍ନୀ ଅନ୍ନପୂର୍ଣ୍ଣା, ତାଙ୍କର ପରିବାର ଲୋକେ ଆସି ଥାନାରେ ଅଭିଯୋଗ କରିଛନ୍ତି ଏବଂ ସେମାନେ ଏକଥା ବଖାଣିଛନ୍ତି ଯେ ଯେହେତୁ ଶୁଭମିତ୍ରାକୁ ସେ ହତ୍ୟା କରିଛନ୍ତି, ଯେହେତୁ ସେ ଶୁଭମିତ୍ରାକୁ ହତ୍ୟା କରି ମାଟି ତଳେ ପୋତିଥିଲେ, ସମାନ ଢଙ୍ଗରେ ତାଙ୍କ ଝିଅ ଅର୍ଥାତ୍ ପ୍ରଥମ ପତ୍ନୀକୁ ମଧ୍ୟ ସେ ହତ୍ୟା କରି ଆତ୍ମହତ୍ୟା ରୂପ ଦେଇଥିଲା। ଆଉ ସେଇଥିପାଇଁ ସେ ଆତ୍ମହତ୍ୟା ରୂପ ଦେଇ, ଆକ୍ସିଡେଣ୍ଟ ରୂପ ଦେଇ ପାଖାପାଖି କୋଟିଏ 20 ଲକ୍ଷ ଟଙ୍କା ବୀମା ନେଇଥିଲା। ତେଣୁ ପୁଣି ଥରେ ସେ କେସ୍ ରିଓପନ କରିବା ପାଇଁ ଗତକାଲି ପୋଲିସ କମିଶନରଙ୍କୁ ଭେଟି ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଆଚ୍ଛା ଦୀପକ, ଶୁଭମିତ୍ରାଙ୍କର ଶୁଭମିତ୍ରାଙ୍କର ମୃତ୍ୟୁ ପଛର କାରଣ ବି ଖୋଜୁଛି ଯେତେବେଳେ ସ୍ପେଶାଲ ଟିମ୍, ସେତେବେଳେ ବି ଟଙ୍କା ଲିଙ୍କ ସାମ୍ନାକୁ ଆସୁଛି। 10 ଲକ୍ଷ ଏବଂ ଏପଟରେ 1 କୋଟି ଟଙ୍କାର ଯୋଉ ବୀମା କଥା କୁହାଯାଉଛି, ସେ ସମାନ କେସ୍ ପ୍ରଥମ ପତ୍ନୀଙ୍କ ଠାରେ ବି ଘଟିଥାଇପାରେ କି? ପରିବାର ଲୋକ ଏ ସନ୍ଦେହ କରୁଛନ୍ତି।
ନିଶ୍ଚିତ ଭାବରେ ଯେତେବେଳେ ଧୀରେ ଧୀରେ ଦୀପକ ରାଉତର ଅପରାଧର ଲିଙ୍କ ସାମ୍ନାକୁ ଆସୁଛି, ଏହାରି ମଧ୍ୟରେ ତାଙ୍କର ପରିବାର ଅର୍ଥାତ୍ ପ୍ରଥମ ପତ୍ନୀଙ୍କର ପରିବାର ଲୋକେ ମଧ୍ୟ ଏକଥା ଅଭିଯୋଗ କରୁଛନ୍ତି ଯେ ପ୍ରଥମ ପତ୍ନୀକୁ ସେ ହତ୍ୟା କରି ଦୁର୍ଘଟଣା ରୂପ ଦେଇଥିଲା। କାହିଁକିନା ଯେଉଁ ସମୟରେ ଘଟଣା ଘଟିଲା ସେ ସମୟରେ ପରିବାର ଲୋକ କେହି ସେ ସ୍ଥାନରେ ନଥିଲେ, ନିଜେ ଏକୁଟିଆ ଦୀପକ ରାଉତ ଥିଲେ। ତେଣୁ ଏ ଘଟଣାର ଆଉ ଥରେ କେସ୍ର ରିଓପନ କଲେ ହୁଏତ ପୁରା ଘଟଣା ସାମ୍ନାକୁ ଆସିବ ଯେ କିଭଳି ଭାବରେ ଇଏ ଦୀପକ ରାଉତ ପ୍ରଥମ ପତ୍ନୀକୁ ହତ୍ୟା କରି ଦୁର୍ଘଟଣା ରୂପ ଦେଇଥିଲା, ତାହାର ଲିଙ୍କ ଖୋଜିଲେ ହୁଏତ ପୁଣି ଥରେ ସତ ସାମ୍ନାକୁ ଆସିବ ବୋଲି ଗତକାଲି ପରିବାର ଲୋକେ ପୋଲିସ କମିଶନରଙ୍କୁ ଭେଟିଥିଲେ, ଅଭିଯୋଗ ପତ୍ର ଦେଇଥିଲେ। ଯେ ବିଶେଷ କରି ଅଭିଯୋଗ ଏକଥା କରିଛନ୍ତି ଯେଭଳି ଭାବରେ ଶୁଭମିତ୍ରାକୁ ସେ ହତ୍ୟା କରି ମାଟି ତଳେ ପୋତି ଦେଇ ଗୋଟେ ନିଖୋଜ।
ନିହାତି ପ୍ରଥମ ବିଲକୁଲ, ଯେମିତି ଶୁଭମିତ୍ରାଙ୍କର ହତ୍ୟା କରି ତାପରେ ନିଖୋଜ ଥିବା ନେଇକି ବାପାଙ୍କୁ ଏତଲା ଦେବାକୁ ପଡ଼ିଲା, ଏ ପୁରା ଘଟଣା ଯେମିତି ଭାବରେ ରହସ୍ୟଜନକ ଭାବରେ ଫର୍ଦ୍ଦ ଖୋଲିଲା, ସେମିତି ଘଟଣା ହୁଏତ ପ୍ରଥମ ପତ୍ନୀଙ୍କ ସହିତ ବି ଘଟିଥାଇପାରେ। ଏନେଇକି ପରିବାର ଲୋକ ବର୍ତ୍ତମାନ ଦାବି କରୁଛନ୍ତି କେସ୍ ରିଓପନ୍ କରିବାକୁ। ଧନ୍ୟବାଦ ଦୀପକ ସବିଶେଷ ତଥ୍ୟ ପାଇଁ।